Friends, good morning. ଦେଖନ୍ତୁ, ସକାଳୁ ସକାଳୁ ମୁଁ ନାସ୍ତା ପାଇଁ ସବୁ କରୁଛି ରେଡ଼ି। ଆଉ ଏଠି ଦେଖନ୍ତୁ, ମୁଁ ବୁଟ ଆଳୁକୁ ସିଝେଇ ନେଇଛି। ଆଉ ଏଠି ଛେଞ୍ଚା ମସଲାରେ ବୁଟ ଆଳୁ ତରକାରୀ କରୁଛି। ଏଠି ପିଆଜ ଦେଇଦେଇଛି, ଭୃସଙ୍ଗ ପତ୍ର ଟିକେ ଦେଇଛି, ଟମାଟୋ କାଟିକି ଦେଇଛି ଆଉ ଅଦା ରସୁଣକୁ ଛେଞ୍ଚି ଦେଇଛି। ତାପରେ ଗୁଣ୍ଡ ଟିକେ ଟିକେ ଦେଇଦେବି ଏବେ। ତାପରେ ଦେଖନ୍ତୁ, ମୁଁ ସୁଜି ଆଉ ସିମେଇକୁ ମିଶେଇକି ଉପମା ତିଆରି କରିବି। ତ ପ୍ଲେନ୍ ସାଧାରେ କରିବି। ତା ପାଇଁ ନେଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ବାଦାମ ମଞ୍ଜି କିଛି, ଆଉ ମୁଁ ତେଲରେ ପକାଇବି ଗୋଟା ସୋରିଷ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ମୁଁ କ'ଣ କ'ଣ କରୁଛି। ସୁଜି ସିମେଇ ମିକ୍ସ ଉପମା ଆଉ ବୁଟ ଡାଲି ତରକାରୀ, ଛେଞ୍ଚା ମସଲାରେ ବୁଟ ଡାଲି ତରକାରୀ। ଚାଲନ୍ତୁ, ଏବେ ଟିକେ ଟିକେ ଗୁଣ୍ଡ ଦେଇଦେବି, ତାପରେ ମୁଁ ବୁଟ ଡାଲିକୁ ଦେଇଦେବି। ଏଇଠି ରେଡ଼ି ହେଇଗଲା ମୋର ବୁଟ ଆଳୁ ତରକାରୀ। ତାପରେ ମୁଁ ଏବେ ବନେଇ ନେବି ଉପମା, ପ୍ଲେନ୍ ସାଧାର ଉପମା। ଏଠି ପଡ଼ିବ ହାଲକା ଚିନି ଆଉ ଲୁଣ। ଦେଖନ୍ତୁ, ମୁଁ ଉପମା ପାଇଁ ଦେଇଦେଇଛି କରେଇରେ କିଛି ତେଲ, ଅଳ୍ପ ତେଲ ଦେଇଛି। ଏବେ ତ ମୁଁ ଅଳ୍ପ ତେଲ ମସଲାରେ ରୋଷେଇ କରୁଛି, କରିବି ବୋଲି ଚେଷ୍ଟା ବି କରୁଛି। ଆଉ କାହିଁକିନା ଦେହ ବହୁତ ଖରାପ ରହୁଛି ଆଉ ମୋ ପାଇଁ ତ ବହୁତ ଭଲ, ଆଉ ସେଥିପାଇଁ। ତ ଚାଲନ୍ତୁ, ମୁଁ ଏବେ ତେଲରେ ସୋରିଷ ପକାଇଦେଲି, ଦେଖନ୍ତୁ। ତାପରେ ପକାଇଦେବି କଞ୍ଚା ଲଙ୍କା। ତାପରେ ଦେଇଦେବି ବାଦାମ ମଞ୍ଜି। ବାଦାମ ମଞ୍ଜି ଟିକେ ଭାଜି ହେଇଯାଉ, ତାପରେ ଦେବି ମୁଁ ଭୃସଙ୍ଗ ପତ୍ର। ପକେଇଦେଲି ମୁଁ ଏବେ ଭୃସଙ୍ଗ ପତ୍ର। ପୁରା ପ୍ଲେନ୍ ସାଧାରେ ବହୁତ ଟେଷ୍ଟି ଲାଗେ। ସାଧା ହେଲେ ବି ବହୁତ ଟେଷ୍ଟ ଲାଗେ। ଉପମାଟା କରିକି ଆପଣମାନେ ଖାଇବେ, ପୁରା ପ୍ଲେନ୍ ସାଧାରେ ସୁଜି ଆଉ ସିମେଇକୁ ମିଶେଇକି ମିକ୍ସ କରିକି ଆଉ ଏଭଳିଆ କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଦେଇଦେଲି ଏବେ ସୁଜି ଆଉ ସିମେଇ। ତାକୁ ଏବେ ଭଲ ଭାବରେ ଭାଜିବି। ତାପରେ ମୁଁ ଦେଇଦେବି ପାଣି। ଚାଲନ୍ତୁ, ଭାଜି ହେଇଯାଉ, ତାପରେ ମୁଁ ଦେବି ପାଣି। ଦେଖନ୍ତୁ, ସୁଜି ସିମେଇ ଭାଜି ହେଇନାହିଁ। ମୁଁ ଟିକେ ଲୁଣ ଏବେ ପକାଇଦେବି। ତାପରେ କିଛି ଟାଇମ୍ ଗଲା ପରେ ମୁଁ ପକାଇବି ଚିନି। ଚାଲନ୍ତୁ, ମୁଁ ଲୁଣ ପକାଇଦେଲି। ଏବେ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଦେବା ହାଲକା ଚିନି ଦେବା, ବେଶୀ ଚିନି ଦେବାନି। ଟେଷ୍ଟ ପାଇଁ ଚିନି ଦେବା, ସ୍ୱାଦ ଆସିବ। ଚିନି ହାଲକା ଦେଲା ମାନେ ସ୍ୱାଦ ଆସିବ, ଉପମାର ଟେଷ୍ଟ ବଢ଼ିବ ଚିନି ହାଲକା ଦେଲା ମାନେ। ଚାଲନ୍ତୁ, ମୁଁ ଭଲ ଭାବରେ ଭାଜି ନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ଲାଲ ଲାଲ ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସୁଜି ଆଉ ସିମେଇ ମୋର ଭଲ ଭାବରେ ଭାଜି ହେଇଗଲା ଆଉ ମୁଁ ଏଥିରେ ଚିନି ବି ପକେଇଦେଲି ଆଉ ପୁରା ଲାଲ ଲାଲ ହେଇ ଆସିଲାଣି। ବେଶୀ ଲାଲ ତ ହେଇନି, ବେଶୀ ଲାଲ କରିବା ଦରକାର ନାହିଁ। ତ ମୁଁ ଯେମିତି ହେବା କଥା ମୁଁ କରିନେଇଛି। ଆଉ ଏବେ ମୁଁ ପାଣି ଦେଇଦେବି। ପାଣି ଦେଇକି ତାକୁ ସିମ୍ ଆଞ୍ଚରେ କଭର୍ କରିକି ରଖିଦେବି। ତାପରେ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ମୋର ଉପମା ଏବେ ହେଇଗଲା ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଉପମା ପୁରା। ସେତିକି ମୁଁ ପାଣି ଦେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେତିକିରେ ପୁରା ବହୁତ ସୁନ୍ଦର ଝୁରଝୁରିଆ ହେଇଯାଇଛି, ଝୁରଝୁରିଆ ହେଇଯାଇଛି, ତ ବହୁତ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ, ମୁଁ ଏବେ ଗାଧେଇବି, ଗାଧେଇ ନାହିଁ, ଗାଧେଇ ସାରିଲେ ପୂଜା ସାରିବି, ତାପରେ ଜଳଖିଆ କରିବି। ତ ଏବେ ମୋ ପୁଅକୁ ଦେଇଦେବି। ମୋର ସକାଳର ନାସ୍ତା ରେଡ଼ି ଏଠି, ତା ସହିତ ବୁଟ ଡାଲି ତରକାରୀ ବି ରେଡ଼ି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ କୋଳଥ ଡାଲିକୁ ସିଝେଇଥିଲି, ତାକୁ ଏବେ ଛୁଙ୍କି ନେଇଛି। ଆଉ କୋଳଥ ଡାଲି ଛୁଙ୍କି ନେଲି, ତାପରେ ମୁଁ ଆଳୁ ବି ସିଝେଇଛି, ଆଳୁ ଚଟଣି ଟିକେ କରିବି। ତାପରେ ଦେଖନ୍ତୁ, ଏଇଠି ଆଣିଛି ପନିର, ଆଜି କରିବି ପନିର ତରକାରୀ। ତ ଆଳୁ ଦୁଇଟା ଏଠି ରଖିଛି, ମୁଁ ଚଟଣି କରିବି। ତ ଏଟା କଞ୍ଚା ଲଙ୍କା, ପିଆଜ ଆଉ କଞ୍ଚା ସୋରିଷ ତେଲ ଦେଇକି ଚଟଣି କରିବି। ତ ସକାଳର କିଛି ବୁଟ ଡାଲି ବି ଅଛି। ଆଜି ଆଉ କିଛି କରିବା ପାଇଁ ଇଚ୍ଛା ନାହିଁ, ଭଲ ଲାଗୁନି, ତାମାନେ ଦେହଟା ଜମା ଭଲ ଲାଗୁନି। ତ ସେଥିପାଇଁ ଡାଲି କରିବି, ପନିର ଆଉ ସେ ଆଳୁକୁ କଞ୍ଚା ପିଆଜ ସୋରିଷ ତେଲ ଦେଇକି ଚକୁଟିବି, ଆଉ ସେ ବୁଟ ତରକାରୀ ଅଛି। ଆଜି ଏତିକି କରିଦେବା। ଦେଖନ୍ତୁ, ମୁଁ ଚା ଟିକେ ବନେଇ ନେଇଛି, ଏବେ ପିଇବି। ତ ଅଳ୍ପ ଚା ପିଉଛି ଏବେ, ବେଶୀ ଚା ପିଉନାହିଁ। ତ ଚାଲନ୍ତୁ, ମୁଁ ଚା ପିଇସାରେ ତାପରେ ପନିରକୁ ବି କାଟି ନେବି। ଭାତ ବି ହେଇଗଲାଣି, ତାକୁ ଓହ୍ଲେଇବି ଏବେ। ତ ଏଇଭଳିଆ କାମ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଉ ତାପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଏଠି ଡାଲି ଛୁଙ୍କ ଦେଇଦେଇଛି, ଟିକେ ଟିକେ ଫୁଟିଲାଣି। ଡାଲିକୁ ଓହ୍ଲେଇକି ପନିର ଭାଜିବି, ତାପରେ ରୋଷେଇ କରିବି। ମୁଁ ଚା ପିଇ ସାରେ, ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ପନିରକୁ କାଟି ନେଉଛି। ତାପରେ ମସଲା ରେଡ଼ି କରିନାହିଁ, କରିବି। ପିଆଜ କାଟିଦେବି, ଅଦା ରସୁଣକୁ ଗ୍ରାଇଣ୍ଡର ତ ଖରାପ ହେଇଛି, ଶିଳରେ ବାଟିବା ପାଇଁ ପଡ଼ିବ। ଅଦା ରସୁଣ ଶିଳରେ ବାଟିଦେବି ଆଉ ଟମାଟୋକୁ କାଟିଦେବି ଛୋଟ ଛୋଟ, ତାପରେ କରିଦେବି। ଆଉ ଟମାଟୋ ପେଷ୍ଟ ଦେଲେ ଭଲ ହୁଏ। ତ ଗ୍ରାଇଣ୍ଡର ତ ଖରାପ ହେଇଯାଇଛି, କପ୍ଟା ନଷ୍ଟ ହେଇଗଲା। ମୁଁ କହୁଛି ସାର୍ଙ୍କୁ କପ୍ ଗୋଟେ ଆଣିବା ପାଇଁ, ତାଙ୍କର ତ ମନେ ନାହିଁ, ଆଉ କ'ଣ କରିବା। ଗୋଟେ ହାତରେ ମୋବାଇଲ ଧରୁଛି, ଗୋଟେ ହାତରେ ପନିର କାଟୁଛି। ଆଜି କରିବା ପନିର, ମୋର ପୁଅର ଫେଭରାଇଟ୍। ସେ ଖାଇପାରୁନଥିଲା, ତା ଦେହ ଖରାପ ପାଇଁ ସେ ଚଲେଇଛି ପନିର କର। ହୋମ୍ ମେଡ଼୍ ପନିର, ଘରେ ତିଆରି କରିଛି ମୁଁ ପନିର। ତ କ୍ଷୀର ଅଧିକା ହେଇଯାଇଥିଲା, ତାକୁ ମୁଁ ଛେନା କରିକି ଘରେ ତିଆରି କରିନେଇଛି ପନିର। ମଝିରେ ଯାଇକି ମାର୍କେଟରୁ ପନିର ଆଣିଥିଲୁ, ତ ଘରେ ନଥିଲା କ୍ଷୀର, ସେମିତି ଅଧିକା ହେଉନଥିଲା। ଏବେ ପୁଅ ଖାଇଲାନି କ୍ଷୀର, ଆମେ ବି କେହି ଖାଇଲୁନି, ଆସିଡ଼ିଟି ଗ୍ୟାସ୍ ପାଇଁ ତ ଅଧିକା ହେଇଗଲା, ସେଥିପାଇଁ ପନିର ତିଆରି କଲୁ। ତ ମଝିରେ ମାର୍କେଟରୁ ପନିର ଆଣିଥିଲୁ, ଜମା ଟେଷ୍ଟ ନାହିଁ, ଟୋଟାଲି ଟେଷ୍ଟ ନାହିଁ, ଖଟା ଖଟା ଲାଗିଲା। କିନ୍ତୁ ହୋମ୍ ମେଡ଼୍ ପନିର ବହୁତ ବଢ଼ିଆ। ମୁଁ ଯେଉଁ ଘରେ ତିଆରି କରେ ସେଇଟା ବହୁତ ସୁନ୍ଦର ହୁଏ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କିଭଳିଆ ତିଆରି କରେ ପନିର। ଆଉ ଯେଉଁମାନଙ୍କର ଘରେ କ୍ଷୀର ନାହିଁ, ସେମାନେ ତ କିଣିକି ଖାଇବେ। ଆଉ ଆମ ଘରେ କ୍ଷୀର ହେଉଛି, ଆମର ଗାଈ ଅଛି, ସେଥିପାଇଁ ଆମର କିଛି ଲାଗୁନାହିଁ, ଆମେ ଖାଇଦେଉଛୁ ତିଆରି କରିକି। ଅଧିକା କ୍ଷୀର ହେଲା ମାନେ 2 ଦିନର, ଏଟା 2 ଦିନର କ୍ଷୀର, 2 ଦିନର କ୍ଷୀରରେ ମୁଁ ପନିର ତିଆରି କରିଛି। ଗୋଟେ ଦିନରେ ତ କ୍ଷୀରରେ ହେବ ନାହିଁ, ଚା ହେଉଛି, ଖାଇବା ହେଉଛି। ତ ଚାଲନ୍ତୁ, ମୁଁ ଆଗ ଏବେ ମସଲାକୁ ଛଡ଼େଇ ନେବି, ତାପରେ କିନ୍ତୁ ମୁଁ ଏବେ ପନିରକୁ ଫ୍ରାଏ କରୁଛି। ଆଉ ଏବେ 2 ଥର ହେବ, ଥରେ ଦେଇଛି ଆଉ ଥରେ ହେବ। ଏଇଠି ତା ପାଇଁ ମସଲା ବି ମୁଁ ସବୁ ରେଡ଼ି କରି ରଖିଛି। 2ଟା ପିଆଜ କାଟି ନେଇଛି, ଏଠି ଅଦା ରସୁଣକୁ ବାଟିକି ଆଣିଛି ଶିଳରେ, ଆଉ ଏଇଠି ଟମାଟୋ ଗୋଟେକୁ କାଟି ନେଇଛି, ଆଉ ଏଥିରେ ତ ସବୁ ଗୁଣ୍ଡ ଅଛି। ତ ଚାଲନ୍ତୁ, ମୁଁ ଆଗ ଫ୍ରାଏ କରିନିଏ। ଦେଖନ୍ତୁ, ମୁଁ ପନିର ସବୁକୁ ଛାଣି ନେଲି ଏବେ, ଆଉ କରେଇରେ ତେଲ ମଧ୍ୟ ଦେଇଦେଇଛି। ସେ ଛାଣିଥିଲି, ତେଲ ଅଧିକା ହେଇଥିଲା, ସେଥିରେ ମୁଁ ରୋଷେଇ କରିଦେଉଛି। ଆଉ ସେଥିରେ ଅଳ୍ପ ଚିନି ପକାଇ ଦେଇଛି, ଆଉ ଅଳ୍ପ ତେଲରେ ରୋଷେଇ କରୁଛି। ଟ୍ରାଏ ତ କରୁଛି, ଦେଖାଯାଉ କ'ଣ ହେଉଛି। ଅଳ୍ପ ଅଳ୍ପ ତେଲରେ ତ ଚିନି ପକାଇ ଦେଇଛି। ଚିନି ଟିକେ କଲର୍ ହେଇଗଲା ପରେ ମୁଁ ଦେଇଦେବି, ଏଠି ରଖିଛି ପିଆଜ କାଟିକି। ତାପରେ ପିଆଜ ଭାଜି ହେଇଗଲା ପରେ ଦେବି ଅଦା ରସୁଣ ପେଷ୍ଟ। ତାପରେ ତ ଅଛି ଏଇଠି ସବୁ ଗୁଣ୍ଡ। ଆଚ୍ଛା, ଲୁଣ ସରିଯାଇଛି, ମୁଁ ଏଠି ଟିକେ ଲୁଣକୁ ଢାଳି ନେବି, କାଢ଼ି ନେବି ଲୁଣ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଦେଇଦେଲି ପିଆଜ। ପିଆଜ ଟିକେ ଭାଜି ହେଇଯାଉ। ପିଆଜ ଭାଜି ହେଇଗଲା, ମୁଁ ଏବେ ଦେବି ଅଦା ରସୁଣ ବାଟିକି ଆଣିଥିଲି, ଦେଇଦେବି। ତା ସହିତ ଟମାଟୋ ବି ପକାଇଦେବି। ଟମାଟୋ ବି ସିଝିଯିବ, ମସଲା କଷି ହେଇଯିବ, ଟମାଟୋ ସିଝିଯିବ। ଏଥିରେ ଟିକେ ଲୁଣ ପକାଇଦେବା। ତାପରେ ମୁଁ ଦେଇଦେବି ଏଥିରେ ସବୁ ଗୁଣ୍ଡ ଦେଇଦେବି। ଚାଲନ୍ତୁ, ମୁଁ ଫାଷ୍ଟ ଦେଇଦେଉଛି ଲଙ୍କା ଗୁଣ୍ଡ। ତାପରେ ଦେବି ହଳଦୀ ଗୁଣ୍ଡ। ଗ୍ରେଭି ବାଲା ବନଉନାହିଁ, କାହିଁକିନା ପୁଅ ତ ଏତେ ଜଲ୍ଦି ଏତେ ଗ୍ରେଭି ବାଲା ଖାଇବନି। ତାର ତ ଇନଫେକ୍ସନ୍ ହେଇଯାଇଥିଲା, ସେଥିପାଇଁ ଦେହ ବହୁତ ଖରାପ ହେଇଥିଲା, ପେଟ ଇନଫେକ୍ସନ୍ ହେଇଯାଇଥିଲା। ତ ଦେଇଦେଲି ହଳଦୀ ଗୁଣ୍ଡ, ତାପରେ ଦେବି ଜିରା ଗୁଣ୍ଡ, ତାପରେ ଦେଲି ଧଣିଆ ଗୁଣ୍ଡ। ଟିକେ ଅଧିକା ପକାଇଦେବି ଧଣିଆ ଗୁଣ୍ଡ। ତ ଏବେ ଭଲ ଭାବରେ କଷି ନେବି। ତାପରେ ଦେଖନ୍ତୁ, ମସଲାକୁ ମୁଁ ଏବେ କଷି ନେଉଛି। ତା ଦେହରେ ମୁଁ ଟିକେ ପନିର ମସଲା ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଟିକେ କ୍ଷୀର ପକାଇଦେଲି, ଗ୍ରେଭି ପାଇଁ କ୍ଷୀର ଟିକେ ଦେଇଦେଲି, କାରଣ ଏଠି କାଜୁ ଦେଇନାହିଁ, କାଜୁ ଚାରୁମଗଜ କିଛି ବି ଦେଇନାହିଁ। ତ କ୍ଷୀର ଦେଇକି ମୁଁ ଗ୍ରେଭି ବନେଇବା ପାଇଁ ଟିକେ କ୍ଷୀର ଦେଇଦେଲି। ତାପରେ ଦେଇଦେଲି ପାଣି। ଏବେ ହେଇଯିବ ରେଡ଼ି ମୋର ପନିର। Good evening everyone. ଆଉ ମୁଁ ଆଜି ବହୁତ ଟାଇମ୍ ପରେ ଭିଡ଼ିଓ କରୁଛି, ଆଉ ଏବେ ଜଷ୍ଟ ସଞ୍ଜ ଦେଇକି ଆସିଲି, ଆଉ ଏବେ ଚେଞ୍ଜ କରିକି ମୁଁ ଏବେ ବସିଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି ଏବେ। ଆଉ ଦିନଯାକ ତ ଯାହା ଭିଡ଼ିଓ ବନେଇଥିଲି, ଆଉ ରୋଷେଇ ସରିଲା ପରେ ଆଉ ମୁଁ କିଛି ଭିଡ଼ିଓ ବନେଇ ନାହିଁ। ସେତେବେଳେ ବହୁତ ୱିକ୍ ଲାଗିଲା ଦେହଟା, ଆଉ ତାପରେ ଟିକେ ରେଷ୍ଟ ନେଲି, ତାପରେ ଖାଇବା ପିଇବା ହେଲା, ପୁଣି ଥରେ ଶୋଇପଡ଼ିଲି। ଦେହ ଖରାପ ଥିଲା ମାନେ ଆଉ କିଛି ଇଚ୍ଛା ହୁଏନି ଭିଡ଼ିଓ କରିବା ପାଇଁ। ତ ଟିକେ ଶୋଇ ଉଠିଲା ପରେ ଭଲ ଲାଗିଲା, ଟିକେ ଭଲ ଲାଗିଲା। ତାପରେ ଟିକେ କାମ ଥିଲା, କାମ କଲି। ତାପରେ ଆମ ସାର୍ ଆସିଲେ, ସେ କହିଲେ ଟିକେ ବେଲପଣା ତିଆରି କର। ମୁଁ ଟିକେ ବେଲପଣା ତିଆରି କଲି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନାହିଁ, ତ ଆଉ ଦିନେ କେଉଁଦିନ ବେଲପଣା ତିଆରି କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୁଁ କିଭଳିଆ ବେଲପଣା ତିଆରି କରେ। ଆଉ ଆଜି ବେଲପଣା କଲୁ, ଆଉ ଟିକେ ଖାଇଦେଲୁ। ତାପରେ ସଞ୍ଜ ଦେବା ଟାଇମ୍ ହେଇଗଲା, ମୁଁ ସଞ୍ଜ ଦେଇକି ଆସିଲି, ଆଉ ଏବେ ବସିଛି ଆପଣଙ୍କ ସହିତ କଥା ହେଉଛି, ଆଉ ଏଇଭଳିଆ କଥା। ଆଉ ତ ମୁଁ ଏବେ ଏନି ଟାଇମ୍ ପାଣି ପିଉଛି, ଆଉ ଡକ୍ଟର କହିଛନ୍ତି ଆଉ ସବୁବେଳେ ପାଣି ପିଇବା ପାଇଁ। ତ ଦେଖିବା କ'ଣ ହେଉଛି। ମୁଁ ତ ଡକ୍ଟରଙ୍କ ସବୁ କଥା ମାନୁଛି। ତାପରେ କ'ଣ ହେଉଛି, ଯଦି ମେଲ୍ଟ ହେଇଯିବ ବହୁତ ଭଲ କଥା। ଷ୍ଟୋନ୍ଟା ମେଲ୍ଟ ହେଇଯିବ ବୋଲି ମୋର ବି ବହୁତ ଆଶା ଅଛି।
ତ ଦେଖାଯାଉ କ'ଣ ହେଉଛି। ମୁଁ ସେଇ ଭିତରେ ଟିକେ ପାଣି ବି ପିଇ ଦେଉଛି, ଆପଣମାନଙ୍କ ସହିତ କଥା ବି ହେଉଛି। ମୁଁ ଭାବିଲି ଏବେ ବସିଛି, ଟିକେ ପାଣି ବି ପିଇଦିଏ। ତାପରେ ଏବେ କାମ ଅଛି, ପୁଅ ଖାଇବା ପାଇଁ ମାଗୁଛି, ଆଉ କ'ଣ ଟିକେ ଜଳଖିଆ କରିବ, ଆଉ ତାକୁ ଜଳଖିଆ ଦେବି, ପୁଣି ଚା ତିଆରି କରିବି, ଆଉ ଚା ପିଇବେ। ପୁଣି ତ ରୋଷେଇ ଅଛି, ସନ୍ଧ୍ୟାବେଳର ରୋଷେଇ, ଏଭଳିଆ କାମ ରହୁଛି। ତ ଏବେ ଭାବିଲି ବସିଛି, ସେଥିପାଇଁ ଟିକେ ପାଣି ପିଇଦିଏ ଭାବିଲି। ସବୁବେଳେ ବସିକି ପାଣି ପିଇବାଟା ସବୁଠୁ ଭଲ, ସେଥିପାଇଁ ବସିକି ସବୁବେଳେ ପାଣି ପିଇବା କଥା। ତ ଆମେ କେତେବେଳେ କାମ ବ୍ୟସ୍ତରେ ଆମେ ତ ବସିକି ଆଉ ପାଣି ପିଇପାରୁନୁ, କାମ ବ୍ୟସ୍ତରେ ସେମିତି ଠିଆ ହେଇକି ପାଣି ପିଇ ଦେଉଛୁ। ତ ଆକ୍ଚୁଆଲି ବସିକି ପିଇବା କଥା ପାଣି, ଏଇଭଳିଆ କଥା। ଆଉ ପୁରା 3 ଗ୍ଲାସ୍ ହେବ ଖାଇଦେଲି ବେଲପଣା, ପୁରା ପେଟ ପୁରା ଠେସିକି ରଖିଛି। ଆଉ ମୋତେ ଭଲସେ ବନେଇଲେ ବେଲପଣାଟା ଭଲ ଲାଗେ। ଆଉ ଟିକେ ପତଳା ପତଳା କରିଥିଲି ଆଜି, ସେଥିପାଇଁ ଟିକେ ବେଶୀ ପିଇଦେଲି। ଆଉ ଟିକେ ମୋଟା କଲେ ତ ପିଇ ହୁଏନି ବେଶୀ। ଆଉ ହାଲକା ମିଠା କରିଥିଲି, ସେଇପାଇଁ ମୁଁ ପିଇଦେଲି 3 ଗ୍ଲାସ୍। ଆମ ସାର୍ ଗିଲାସେ ଆଉ ଭାଇ ପିଇଲେ ଗିଲାସେ, ଏଭଳିଆ ଆଉ ପିଇଦେଲୁ। ଆଉ ତ ଭାବିଲି ମୁଁ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓଟି ଏଣ୍ଡ କରିବି। ତ ଏଇଭଳିଆ କଥା। ଆଉ ମୁଁ ଆଗରୁ ଟିକେ କମ୍ ପାଣି ପିଉଥିଲି, ଏବେ ପ୍ରାୟ 5-6 ଲିଟର ହେଇଯାଉଛି ପାଣି। 3 ଲିଟର 4 ଲିଟର ବୋଧେ ପିଉଥିଲି, ଆଉ ସେମିତି ତ ମାପିକି ପିଉନଥିଲି। ଏବେ ବଟଲ୍ ହିସାବରେ ମୁଁ ପିଉଛି, ଆଉ 5-6 ଲିଟର ହେଇଯାଉଛି ପାଣି ନାଇଟ୍ ଡେ, ପୁରା ସକାଳୁ ରାତି ପର୍ଯ୍ୟନ୍ତ। ସକାଳୁ ରାତି ପର୍ଯ୍ୟନ୍ତ ମୁଁ 5-6 ଲିଟର ପାଣି ପିଇ ଦେଉଛି। କିନ୍ତୁ ଆଗରୁ 3-4 ଲିଟର ବୋଧେ ପିଉଥିଲି, ସେମିତି ତ ମାପି ନାହିଁ। ଯେତେବେଳେ ଶୋଷ ଲାଗେ ଗ୍ଲାସ୍ରେ ପାଣି ପିଏ, ଆଉ ମୁଁ ସେଥିପାଇଁ ଜାଣିପାରେନି। ଏବେ ବୋଟଲରେ ପିଉଛି, ମୁଁ ଜାଣିପାରୁଛି କେତେ ଲିଟର ପାଣି ପିଉଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।